ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଗୋଟିଏ ପ୍ରଶ୍ନକୁ ନେଇକି ଆମେ ଆଲୋଚନା କରିବା, ଯେଉଁ ପ୍ରଶ୍ନ ଆପଣଙ୍କ ନିମନ୍ତେ ମୋ ନିମନ୍ତେ ଦରକାରୀ ଅଟେ। ଆମେମାନେ କେତେବେଳେ ଉପାସନା ଗୃହକୁ ଯିବା ଦରକାର? କ'ଣ କେବଳ ଅସୁସ୍ଥ ହେଲେ କି? ଅନେକ କ'ଣ କରନ୍ତି, ସେମାନେ କେବଳ ଅସୁସ୍ଥ ହେଲେ ସେମାନେ ଉପାସନା ଗୃହକୁ ଯାଆନ୍ତି। ଉପାସନା ଘରକୁ ଯାଉନଥିବେ, ଯେତେବେଳେ ଗୋଟେ ବଡ଼ ବିପଦ ଆସିବ, ଯେତେବେଳେ ଶରୀର ଅସୁସ୍ଥ ହେବ, ଯେତେବେଳେ ବଡ଼ ବିପଦରେ ପଡ଼ିବେ, ଶାରୀରିକ ସମସ୍ୟାରେ ପଡ଼ିବେ, ସେତେବେଳେ ଦୌଡ଼ିକି ଆସିବେ। ଖାଲି ସେମିତି ନାହିଁ, ପୁରା ଦୌଡ଼ିକି ଧାଇଁକି ଆସିବେ। ହେ ପାଷ୍ଟର ବାବୁ, ମୋ ପାଇଁ ଟିକେ ପ୍ରାର୍ଥନା କରିଦିଅ, ମୋ ପାଇଁ ପ୍ରାର୍ଥନା କରିଦିଅ, ମୋର ଅମୁକ ହେଇଗଲା, ସମୁକ ହେଇଗଲା, ମୋ ପରିବାରରେ ଏହା ସମସ୍ୟା ଅଛି। ସେତେବେଳେ ପ୍ରଭୁ ଯୀଶୁ ମନେ ପଡ଼ିବେ। କିନ୍ତୁ ଯେତେବେଳେ କୌଣସି ବିପଦ ନଥିବ, ସେମାନେ ପ୍ରଭୁ ଯୀଶୁ ମନେ ପଡ଼ିବେ ନାହିଁ। ଅନେକ ମଣ୍ଡଳୀରେ ମୁଁ ଦେଖିଅଛି, ଅନେକ ଜାଗାରେ ମୁଁ ଦେଖିଛି ବୋଲି କହୁଛି ଆପଣମାନଙ୍କୁ, ନହେଲେ ମୁଁ କହିନଥାନ୍ତି। ତେବେ ପ୍ରଶ୍ନ ହେଉଛି, କେବଳ ସୁସ୍ଥତା ପାଇବା ପାଇଁ ଉପାସନା ଗୃହକୁ ଯିବା ଦରକାର କି? ଆମେମାନେ ଜାଣୁ ଆମମାନଙ୍କ ନିମନ୍ତେ ଖାଦ୍ୟ କେତେ ଉପଯୋଗୀ। ଆମମାନେ ପ୍ରତିଦିନ ଖାଦ୍ୟ ଖାଉ। ଜଣେ ଜଣେ ଅଛନ୍ତି 3 ଥର ଖାଆନ୍ତି, ଜଣେ ଜଣେ 5 ଥର ବି ଖାଆନ୍ତି, ମୁଁ ଦେଖିଛି। କିନ୍ତୁ ଜଣେ ଜଣେ ଅଛନ୍ତି କମ୍ ସେ କମ୍ ଥରେ ହେଲେ ବି ସେ ଖାଆନ୍ତି। ଜଣେ ପ୍ରଭୁଙ୍କ ଦାସ ମୁଁ ଜାଣେ, ସେ କ'ଣ କରନ୍ତି, ଦିନକୁ ଥରେ ଖାଆନ୍ତି, ଯାହାହେଲେ ସେ ଖାଆନ୍ତି। କିନ୍ତୁ ଏଇ ଯେଉଁ ଆତ୍ମିକ ଖାଦ୍ୟ ଯେଉଁ ରହିଅଛି, ଆତ୍ମିକ ଖାଦ୍ୟ କ'ଣ? ଈଶ୍ୱରଙ୍କ ବାକ୍ୟ। ତାକୁ ଆମେ କେତେ ଥର ଆମେ ଖାଉଛୁ ଦିନକୁ? ଦିନକୁ ଛାଡ଼ନ୍ତୁ, ବର୍ଷକୁ କେତେ ଥର ଖାଉଛୁ? ଜଣେ ଜଣେ ଅଛନ୍ତି ଟୋଟାଲ ଖାଆନ୍ତି ନାହିଁ ଈଶ୍ୱରଙ୍କ ବାକ୍ୟକୁ, ଆତ୍ମିକ ଖାଦ୍ୟ ଟୋଟାଲ ସେମାନେ ଖାଆନ୍ତି ନାହିଁ, ଈଶ୍ୱରଙ୍କ ବାକ୍ୟକୁ ସେମାନେ ସ୍ମରଣ କରନ୍ତି ନାହିଁ। ଏକଥା ଶୁଣିକି ମୋର ଗୋଟେ ଘଟଣା ମନେ ପଡ଼ୁଛି। ଗୋଟେ ପରିବାର ଥିଲେ, ସେମାନେ କେବେ ପ୍ରାର୍ଥନା ଆସୁନଥିଲେ, କେବେ ବାଇବଲ ସେମାନେ ପଢ଼ୁନଥିଲେ। କିନ୍ତୁ ସେମାନେ ତାଙ୍କ ଝିଅର ଜନ୍ମଦିନକୁ ସେମାନେ ସେ ପାଳକଙ୍କୁ ନିମନ୍ତ୍ରଣ କଲେ। ପାଳକ ବାବୁ, ଆପଣ ଆମ ଘରକୁ ଆସିବେ ଆଉ ଆମ ଘରେ ଆପଣ ଭୋଜନ କରିବେ। ପାଳକ କହିଲେ ଠିକ୍ ଅଛି, ମୁଁ ଯିବି। ଗଲେ। ସେ ଖାଇଲା ସମୟରେ ଯେଉଁ ଚାମଚ ସେ ବ୍ୟବହାର କଲେ ଖାଇବା ନିମନ୍ତେ, ସେଥିମଧ୍ୟରୁ ଗୋଟେ ଚାମଚ କୁଆଡ଼େ ଗାୟବ ହେଇଯାଇଛି। ସ୍ତ୍ରୀ ସ୍ୱାମୀକୁ ପଚାରୁଛି, ଦେଖିଲ ଦେଖିଲ, ଆମ ଘରେ ଆଉ ଗୋଟେ ଚାମଚ କୁଆଡ଼େ ଗଲା? ମୁଁ ଭାବୁଛି ସେ ପାଷ୍ଟର ବୋଧେ ଆସିଥିଲା, ସେ ଧରିକି ବୋଧେ ପଳେଇଛି। ଯେଉଁ ପାଷ୍ଟର ଆସିଥିଲେ ସେ ବୋଧେ ତାଙ୍କ ସାଙ୍ଗରେ ନେଇକି ପଳେଇଛନ୍ତି। ସେ କ'ଣ କଲେ, ସେଇଦିନ ଗଲା। ସେଇଦିନ ଗଲା ପରେ ଆସନ୍ତା ବର୍ଷ ଠିକ୍ ସେଇଦିନ ପୁଣି ସେଇ ତାଙ୍କର ପାଳକଙ୍କୁ ନିମନ୍ତ୍ରଣ କଲେ। ନିମନ୍ତ୍ରଣ କଲା ପରେ ତାପରେ ଖାଇ ପିଇ ସାରିଲା ପରେ ତାକୁ ପଚାରିଲେ, ପାଳକ ବାବୁ, ଗତ ବର୍ଷ ଆମେ ଆପଣଙ୍କୁ ନିମନ୍ତ୍ରଣ କରିଥିଲୁ, ଆପଣ ଆମ ଘରୁ ଗୋଟେ ଚାମଚ ଗୋଟେ ନେଇଯାଇଛନ୍ତି କି? ପାଳକ କହିଲେ, ମୁଁ ସେ ଚାମଚଟା ତୁମର ବାଇବଲ ଭିତରେ ମୁଁ ରଖିଦେଇଥିଲି, ଯାଇକି ଦେଖ। ସେମାନେ ଯେତେବେଳେ ଯାଇକି ବାଇବଲ ଖୋଲିଲେ, ସେ ଚାମଚଟା ତା ଭିତରେ ଥିଲା। ଏଥିରେ ଆପଣ କ'ଣ ଭାବୁଛନ୍ତି? ସେମାନେ ସେଇ ଗୋଟେ ବର୍ଷ ଭିତରେ ଟୋଟାଲ ବାଇବଲ ହିଁ ସେମାନେ ଖୋଲି ନଥିଲେ। ହାଲେଲୁୟା। ସେମାନେ ସେ ଗୋଟେ ବର୍ଷ ଭିତରେ ବାଇବଲ ହିଁ ଟୋଟାଲ ସେମାନେ ଖୋଲି ନଥିଲେ, କେମିତି ପାଇଥାନ୍ତି ଚାମଚ? ଗୋଟେ ବିଷୟ ହେଉଛି, ଶାରୀରିକ ଖାଦ୍ୟ ପ୍ରତି ଅନେକ ଆଗ୍ରହୀ, କିନ୍ତୁ ଆତ୍ମିକ ଖାଦ୍ୟ ଖାଇବା ନିମନ୍ତେ କେହି ମଧ୍ୟ ଆଗ୍ରହୀ ନୁହନ୍ତି। ପ୍ରାୟ ଅଳ୍ପ ଅଛନ୍ତି ଯେଉଁମାନେ ବାଇବଲ ପଢ଼ନ୍ତି, ପରମେଶ୍ୱର ବାକ୍ୟକୁ ପ୍ରେମ କରନ୍ତି, କିନ୍ତୁ ଏଇ ଯେଉଁ ଆତ୍ମିକ ଖାଦ୍ୟ ଅଛି ତାକୁ ଅଳ୍ପ ଲୋକମାନେ ସେମାନେ ଖାଇଥାନ୍ତି। ତେଣୁ ଆଜିର ବିଷୟ ଏତିକି। ଆଜିର ଶିକ୍ଷଣୀୟ ବିଷୟ ହେଉଛି, ଶାରୀରିକ ଖାଦ୍ୟ ଖାଇବା ସଙ୍ଗେ ସଙ୍ଗେ ଆତ୍ମିକ ଖାଦ୍ୟ ଖାଇବା ମଧ୍ୟ ଜରୁରୀ ଅଟେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।